ହାଇ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ମିନି ବ୍ଲଗରେ। ଚାଲନ୍ତୁ, ମିନି ବ୍ଲଗଟା ଡେରି ନ କରିକି ଷ୍ଟାର୍ଟ କରିନେବା। ଆଜି ଆମେ ଆସିଯାଇଛୁ ଓଡ଼ଗାଁ ମେଡିକାଲକୁ। ଆଉ ମେଡିକାଲରେ କ'ଣ କାମ ଅଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁ ଜାଣିପାରିବେ। ଆଉ ଆମ ଓଡ଼ଗାଁ ମେଡିକାଲ ଏତେ ଡେଭଲପମେଣ୍ଟ କରିବ ବୋଲି କେବେ ଜୀବନରେ ମୁଁ ଭାବିନଥିଲି। ଆଉ ଏବେ ମେଡିକାଲ ଭିତରେ ମୋ ବୋଉ ଲାଇନରେ ଠିଆ ପଡ଼ି ଟିକେଟ୍ ଧରିକି, ଆଉ ଆମେ ଯାଉଛୁ ଜଳଖିଆ କରିବା ପାଇଁ, ଯେହେତୁ ଆମେ ଘରେ କିଛି ଖାଇକି ଆସିନୁ। ତାପରେ ଆସିକି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ତା ପ୍ଲେଟ୍ରେ ଆସିଗଲା ପୁରୀ ଉପମା। ଆଉ ଭାଇ, ବାହାରେ ଏତେ ଜୋରେ ଖରା ହଉଛି, ମୁଣ୍ଡ ମୋର ଆସିକି କ'ଣ ହେଇଗଲା। ତା ଲାଷ୍ଟକୁ ଆସିକି ଭିତରେ ବସି ପଡ଼ିଲି। ଆଉ ଆମ ଓଡ଼ଗାଁରେ ଯଦି କିଏ ଜଳଖିଆ ଦୋକାନ ଭଲ ବନେଇଥାଏ, ତାହେଲେ ଏଇ ଭାଇଙ୍କ ଦୋକାନ ସବୁବେଳେ ବହୁତ ଗହଳି ଥାଏ। ଭାଇଙ୍କର ସମ୍ମାନ ଯେମିତି ବଢିଆ ଲାଗେ, ଆଉ ତାଙ୍କ ଖାଇବାଟା ବି ସେମିତି ବଢିଆ ଲାଗେ। ଭାଇଙ୍କର ଦୋକାନ ହଉଛି ମେଡିକାଲ ସାମ୍ନାରେ। ଆଉ ମୁଁ ତ ଟେଷ୍ଟ କରିସାରିଲିଣି, ଆପଣମାନେ ଜଲ୍ଦି ଆସିକି ଥରେ ଟେଷ୍ଟ କରିନିଅନ୍ତୁ। ତାପରେ ଖାଇକି ପଳେଇ ଆସିଥିଲୁ ମେଡିକାଲକୁ। ଆଉ ମେଡିକାଲ ଭିତରେ କିଛି ସମୟ ଅପେକ୍ଷା କଲା ପରେ ଆକୁ ଭୋକ ବି ଲାଗିଲାଣି ଜୋରସିଆ, ସେଥିପାଇଁ ସେ ପାଣି ବି ପକେଇଲାଣି। ସେଠୁ ଭାଇ ଭୋକ ଲାଗିଲା ବେଳେ ଆହାର କେନ୍ଦ୍ରକୁ ଆମେ ପଳେଇ ଆସିଲୁ। ଟିକେଟଟା ଭାଇ ହଉଛି 5 ଟଙ୍କା ଲେଖେ। ଆଉ ମୁଁ ତ କେବେ କେବେ ଖାଇନି ଆହାର କେନ୍ଦ୍ରରେ। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଖାଇକି ଆପଣଙ୍କୁ ଜଣାଉଛି କେମିତି କଣ ଲାଗୁଛି। ବିନା ଟିକେଟରେ ଥାଳି ଧରିକି ପଳେଇ ଆସିଥିଲା। ଟିକେଟଟା ମୋ ପାଖରେ ଥିଲା। ଆଉ ଲୋକ ଦେଖନ୍ତୁ କିଏ ଭଳିଆ ହସୁଛନ୍ତି ତାକୁ ଦେଖି। ଭାଇ, ଓଡ଼ଗାଁ ଆହାର କେନ୍ଦ୍ରରେ ଏତେ ଗହଳି ଫାର୍ଷ୍ଟ ଟାଇମ୍ ମୁଁ ଦେଖ। ଉପରେ ଜାଗା ନଥିଲା, ଆମେ ସେଥିପାଇଁ ତଳେ ବସି ପଡ଼ିଲୁ। ଆଉ ଖାଇବାଟା ଏତେ ମସ୍ତ ଲାଗୁଛି, ନ କହିବାଟା ହିଁ ଭଲ। ଭାଇ, ଆମେ ଖାଇକି ପଳେଇ ଆସିଥିଲୁ। ଆସିକି ମଣ୍ଡପ ଉପରେ ରେଷ୍ଟ ନଉଛୁ ଆଉ ବୋଉକୁ ଅପେକ୍ଷା କରିଥିଲୁ ଆସିବ କେତେବେଳେ। ଆଉ ଭାଇ, ମେଡିକାଲରୁ ଡାଇରେକ୍ଟ ଆସିକି ପହଞ୍ଚିଯାଇଥିଲି ରଙ୍କା ଦୋକାନ। ଆଉ ରଙ୍କା ଏଠି ପାଣି ପିଉଥିଲା। ଆଉ ରଙ୍କା ଭାଇକି ମୁଁ କହିଲି, ଚାଲ ଆଜି ଭିଡ଼ିଓ କଣ କରିବା? ରଙ୍କା ଭାଇ କହିଲା, ମାର୍କେଟ ଆଜି ପୁରା ଖାଲି, ଆଉ ପିଲା ତ ନାହାନ୍ତି, ଭିଡ଼ିଓ କଣ କରିବା? ଆଜି ଭିଡ଼ିଓ କରିବା ବନ୍ଦ ବୋଲି। ଆଉ ରଙ୍କା ଭାଇ କହିଲା, ଚାଲ ଯିବା ଚା ପିଇବାକୁ ବଳିଆ ଭାଇ ଦୋକାନକୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବଳିଆ ଦୋକାନରେ। ଆଉ ବଳିଆ ଭାଇ ଦୋକାନରେ ବସିଥିଲା ଆଉ ଆମକୁ ଗରମ ଗରମ 2 କପ୍ ଚା ଦେଇଦେଲେ। ଆଉ ଆମେ ଦି ଭାଇ ଚା ପିଇବାରେ ବ୍ୟସ୍ତ ହେଇଗଲୁ। ରଙ୍କା ଭାଇ ସିଆଡୁ କ୍ୟାମେରା ଧରିକି ଭିଡ଼ିଓ କରୁଛି ବୋଲି ମୁଁ ଜାଣିନଥିଲି। ଆଉ ମତେ ରଙ୍କା ଭାଇ ପଚାରୁଛି, ଏତେ ଛୋଟ ବୟସରୁ ଚା କଣ ପାଇଁ ପିଉଛୁ ବୋଲି।
ପିଲା ଚା ପିଏନି, ଏଥିରେ ଅମୁଲ ମିଶିଛି, କ୍ଷୀର ମିଶିଛି, ଚା ପତି ମିଶିଛି। ଛୋଟ ପିଲା ପିଇବେ।
ଆଇ କ୍ଷୀର ହେଲେ ମିଶିଛି?
ହଁ, କ୍ଷୀର କଣ ବଦାମ ସେଇଟା ମିଶିଛି।
ଆଉ ତାର କୋଉଟା ମିଶିଛି?
ଭାଇ, ମଣିଷ ଜୀବନରେ ମଜାମସ୍ତି ଏତିକି ନିହାତି ରହିବା ଦରକାର, କାହିଁକିନା ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗରେ। ତ ରହୁଛି, ଜୟ ଜଗନ୍ନାଥ।